ମୁଁ ଘର ଭିତରେ କୋଉଠି ପଶିଲି କି? ବାହାରେ ବାହାରେ ତ ମୋର ଘରେ ପଶିବାକୁ ଦେଲେନି ନା, ସେଇ ଦୁଃଖଟା ଟିକେ ରହିଗଲା।
ଘରେ ପଶିବାକୁ ଆମେ ଦେଇନାହୁଁ।
ଆଉ ଝଗଡ଼ା ଆଣ୍ଟାଗନିଷ୍ଟ ଥିଲି, ଆଉ କରିବାକୁ ପଡ଼ିବ ଝଗଡ଼ା, ମୋତେ ନିଆଯାଇଥିଲା ସେଇ ରୋଲ୍ ପାଇଁ। ପ୍ରଥମ ଅଭିନୟ ତ ବହୁତ କିଛି ମାନେ ଇମୋସନ୍ ତ ରହିବ ସେମିତି, ମାନେ ଯାହା ବି ଥାଉ। କିନ୍ତୁ thank you Pranab ଭାଇ, ମୋତେ ସୁଯୋଗ ଦେଇଥିବାରୁ ତାଙ୍କ ଇଏରୁ। ବାସ୍ ଏତିକି କହିବି, ଲୋକମାନେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍, ଜୟ ଜଗନ୍ନାଥ। ମୁଁ ଘର ଭିତରେ କୋଉଠି ପଶିଲି କି? ବାହାରେ ବାହାରେ ତ ମୋର ଘରେ ପଶିବାକୁ ଦେଲେନି ନା, ସେଇ ଦୁଃଖଟା ଟିକେ ରହିଗଲା।
ଘରେ ପଶିବାକୁ ଆମେ ଦେଇନାହୁଁ।
ଆଉ
ଏଇଟା ତମର ଡାଇଲଗ ଥିଲା, ମୁଁ ଲେଖିଥିଲି।
ହଁ, ଏଇଟା କଥାଟା ନା ନା, କଥା
ହଁ, ବାସ୍।
କଥାଟା କିଛି ଠିକ୍ ହେଲାନି ଆସେ। ମୁଁ ବି ଏତେ ସହଜରେ ଛାଡ଼ିବା ଜନ୍ତୁ ନୁହେଁ। ରହିଲି।
ଲାଇଫରେ ବି ଛାଡ଼ିବା ଜନ୍ତୁ ନୁହଁ, ଇଏ ଉନ୍ନତି କରିବେ। ହଁ, ଏଇଟା ତ ମୁଖ୍ୟ। ଆପଣ ଦେଖିପାରିବେ ଯେ ଲୋକ, ଓଡ଼ିଶାର ଖାଇବା, ଓଡ଼ିଶାର ଲୋକ, ନୃତ୍ୟ, ତାଙ୍କର ଯେଉଁ ଢେମସା ନୃତ୍ୟ, ଆମେ ସବୁ ଦେଖିବାକୁ ଚେଷ୍ଟା କରିଛୁ। କାରଣ ଆମ ଓଡ଼ିଶା ବହୁତ ସୁନ୍ଦର, ଆଉ ସେଇ ସୁନ୍ଦରତା ସାରା ୱାର୍ଲଡ ଦେଖୁ। ଆଉ ଯୋଗକୁ ଅଷ୍ଟ୍ରେଲିଆ, ମାଲେସିଆ ବହୁତ ଜାଗାରେ ରିଲିଜ୍ ହେଉଛି।